ଠିଆ ହୋଇଥିବା ବାଜାଜ ପରିବହନ ଟ୍ରକକୁ ପଛରୁ ପିଟିଲା ବାଇକ୍। ବାଇକ୍ ଚାଳକ ଏବଂ ପୁତ୍ର ମୃତ। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୌରାଞ୍ଚଳ ପୁରୁଣାଘାଟି ଗ୍ରାମର ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ପରିବହନ କଣ୍ଟେନର UP 78 HT 9606 ଗାଡ଼ିକୁ ପଛରୁ ପିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ଏବଂ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା। ସୂଚନାଯୋଗ୍ୟ, ଆଜି ରାତି 8ଟା ପାଖାପାଖି ସମୟରେ ପାରିପାର୍ଶ୍ୱିକରୁ ଜଣାପଡ଼ୁଥିବା ଏକ ପରିବା ବିକାଳି ବାଇକ୍ OD 11 J 6671ରେ ପରିବା ବିକି ଘରକୁ ଫେରିଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ହେଲେ ବିଶୋଇ ବ୍ଲକର ମତଦାନ ଫାଣ୍ଡି ଅନ୍ତର୍ଗତ ବନେଇକଳା ପଞ୍ଚାୟତର ଚତୁରୀ ସାହିର ସଞ୍ଜୟ ସିଂ ଏବଂ ପୁତ୍ର। ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ବାଇକ୍ରେ ପରିବା ବାସ୍କେଟ୍ ଥିଲା। ମୟୂରଭଞ୍ଜ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।